ନମସ୍କାର, ଲୋରାସ୍ କିଚେନକୁ ବହୁତ ବହୁତ ସ୍ୱାଗତ। ଆଜି ଆମେ ସାବିତ୍ରୀବ୍ରତ ଉପଲକ୍ଷେ ବନେଇବା ଶାଗୁ ମ୍ୟାଙ୍ଗୋ କଷ୍ଟାର୍ଡ଼। ତ ଚାଲନ୍ତୁ, ଡେରି ନକରି ଆଜିର ଏ ରେସିପିଟି ଆମେ ଷ୍ଟାର୍ଟ କରିବା। ତ ୟା ପାଇଁ ପ୍ରଥମେ ଦେଖନ୍ତୁ, ମୁଁ ନେଇଯାଇଛି 2 କପ୍ର କ୍ଷୀର, ଗରମ ହେବା ପାଇଁ ଛାଡ଼ି ଦେଇଛି। କ୍ଷୀର ଗରମ ହେଲା ପରେ ସେଥିରେ ଆମେ 1.5 ଚାମଚର ଅମୁଲ ଦେଇକି ତାକୁ ଭଲ ଭାବରେ ମିକ୍ସ କରିନେବା। ତାପରେ ଦେଖନ୍ତୁ, ମୁଁ ନେଇଯାଇଛି ଗୋଟେ ବଡ଼ ଚାମଚର କଷ୍ଟାର୍ଡ଼ ପାଉଡ଼ର। ସେଥିରେ ଆମେ ଗରମ କ୍ଷୀରକୁ ଆଡ଼୍ କରିଦେବା। ତାକୁ ଭଲ ଭାବରେ ଗୋଳେଇକି ତାକୁ କ୍ଷୀର ମଧ୍ୟରେ ଦେବା ଆଉ ଭଲରେ ମିକ୍ସ କରିନେବା। ଏବେ ଆମେ ସେଥିରେ ଦେଇଦେବା ହାଫ୍ କପ୍ର ଚିନି। ଚିନିର ମାତ୍ରା ଆପଣ କମ୍ ବେଶୀ ଆପଣଙ୍କ ସ୍ୱାଦ ଅନୁସାରେ କରିପାରିବେ। ଏବେ ଆମେ ଭଲ ଭାବରେ ମିକ୍ସ କରିନେବା, ଆକୁ ଭଲ ଭାବରେ ଫୁଟିବା ପାଇଁ ଛାଡ଼ିଦେବା, କାହିଁକିନା ଚିନି ମଧ୍ୟ ପାଣି ଟିକେ ରିଲିଜ୍ କରିବ। ଏବେ ଦେଖନ୍ତୁ, 4ରୁ 5 ମିନିଟ୍ ପରେ ଇଏ ପୁରା ହେଇଗଲାଣି। ଆକୁ ଆଉ ଅଧିକ ବହଳିଆ କରିବେନି। ଏବେ ଆମେ କ'ଣ କରିବା ନା, ହାଫ୍ ଚାମଚର ମୁଁ ନେଇଯାଇଛି ଏଥିରେ ବାସିଲ୍ ସିଡ଼୍, ସେଥିରେ ପାଣି ଦେଇକି 5 ମିନିଟ୍ ପାଇଁ ରଖିଦେଲି। ଏ ବାଇଗଣ ପଲେଇ ଆମ୍ବଟା ପୁରା ଭଲରେ ମିଠା ଆଉ ପାଚିଲା ମଧ୍ୟ। ତାକୁ ଆମେ ନେଇଯିବା ଆଉ ତାକୁ ଏମିତି ଛୋଟ ଛୋଟ ପିସ୍ କରିକି କାଟିବା। ତାପରେ ତା'ର ସବୁ ଆମ୍ବର ଫ୍ଲପ୍କୁ ସେଥିରେ ଆମେ ବାହାର କରିନେବା। ବାହାର କରିଦେଇ ସାରିଲା ପରେ, ଯେହେତୁ ଆମେ ଏଇଟା ଶାଗୁ ଆଉ ମ୍ୟାଙ୍ଗୋ କଷ୍ଟାର୍ଡ଼ ବନାଉଛେ, ପ୍ରଥମେ ତ କଷ୍ଟାର୍ଡ଼ ରେଡ଼ି ହେଇଗଲା। କଷ୍ଟାର୍ଡ଼ଟାକୁ ଆମେ ଏଇଠି ଥଣ୍ଡା ହେବା ପାଇଁ ରଖିଛେ। ଏବେ ଆମ୍ବକୁ ମଧ୍ୟ ଆମେ ବାହାର କରିନେବା। ଗୋଟେ ବ୍ଲେଣ୍ଡିଂ ଜାର୍ ନେଇଯିବା। ବ୍ଲେଣ୍ଡିଂ ଜାର୍ରେ ଥଣ୍ଡା ହେଇଥିବା କଷ୍ଟାର୍ଡ଼କୁ ଆମେ ଆଡ଼୍ କରିଦେବା ଆଉ ଏ ମ୍ୟାଙ୍ଗୋକୁ ସେଥିରେ ଦେଇକି ଭଲ ଭାବରେ ଆମେ ତାକୁ ବ୍ଲେଣ୍ଡ କରିନେବା ଚିକଣ କରିକି। ଏବେ ଦେଖନ୍ତୁ, ମୁଁ ଭଲରେ ବ୍ଲେଣ୍ଡ କରିଦେଇଛି। ଏବେ ଆମେ ଶାଗୁ ପାଖକୁ ଯିବା। ତାପରେ କ'ଣ କରିବା ନା, ମୁଁ ଗୋଟେ ଗ୍ଲାସ୍ର ପାଣି ନେଇଯାଇଛି, 2 ଚାମଚ ଶାଗୁକୁ ଏଥିରେ ଆମେ ଦେଇଦେବା ଆଉ ତାକୁ ଲୋ ଟୁ ମିଡ଼ିୟମ୍ ଫ୍ଲେମ୍ରେ 10 ମିନିଟ୍ ପାଇଁ ଫୁଟିବା ପାଇଁ ଛାଡ଼ିଦେବା, ଯେପର୍ଯ୍ୟନ୍ତ ଶାଗୁ ପୁରା ଭଲରେ ଟ୍ରାନ୍ସପରେଣ୍ଟ ହେଇନଯାଇଛି। ଏବେ ଦେଖନ୍ତୁ, ଶାଗୁ ଆମର ଭଲରେ ହେଇ ଆସିଲାଣି। ପାଣିରେ ମଧ୍ୟ ସେ କେତେ ସୁନ୍ଦର ଭାବରେ ଦେଖାହେଉଛି। ତ ଏବେ ଆମେ ଆକୁ ଗୋଟେ ଛଣାକୁ ଛାଣି ନେବା। ଆକୁ ବନେଇବା ବହୁତ ହି ସହଜ। ଯଦି ଭିଡ଼ିଓଟି ଭଲ ଲାଗିବ, ମୋ ଚ୍ୟାନେଲକୁ ପ୍ଲିଜ୍ ସବସ୍କ୍ରାଇବ୍ କରିନେବେ। ଏବେ ଗୋଟେ ଟିକେ ଥଣ୍ଡା ପାଣି ଦେଇକି ମଧ୍ୟ ଆମେ ଆକୁ କ୍ଲିନ୍ କରିଦେବା ଆଉ ଥରେ। ତାପରେ ଏବେ ଗୋଟେ ବାଉଲ୍ ନେଇଯିବା। ସେଥିରେ ଆମେ ବ୍ଲେଣ୍ଡ କରିକି ରଖିଥିବା କଷ୍ଟାର୍ଡ଼ ଆଉ ମ୍ୟାଙ୍ଗୋର ଘୋଳକୁ ଆଡ଼୍ କରିବା। ଯେଉଁ ଶାଗୁକୁ ଆମେ ସେ ସିଝେଇକି ରଖିଥିଲେ, ତାକୁ ଦେବା। ବାସିଲ୍ ସିଡ଼୍କୁ ଆଡ଼୍ କରିବା। ଛୋଟ ଛୋଟ ଆମ୍ବ ପିସ୍ ମଧ୍ୟ ଆପଣ ଏଥିରେ ଆଡ଼୍ କରିପାରିବେ। ଆପଣଙ୍କ ଇଚ୍ଛା ଅନୁସାରେ ଆପଣ ଡ୍ରାଏ ଫ୍ରୁଟ୍ସକୁ କାଟିକି ମଧ୍ୟ ଦେଇପାରିବେ। ଆକୁ ବନେଇବା ବହୁତ ସହଜ। ଘରେ ଥିବାର ସବୁ ସାମଗ୍ରୀରେ ମଧ୍ୟ ଏଇଟା ବନିପାରିବ। ଆପଣ ବାସିଲ୍ ସିଡ଼୍ ବଦଳରେ ଚିଆ ସିଡ଼୍ ମଧ୍ୟ ନେଇପାରିବେ। ତ ଯଦି ଭିଡ଼ିଓଟି ଭଲ ଲାଗିଥିବ, ମୋ ଚ୍ୟାନେଲକୁ ପ୍ଲିଜ୍ ସବସ୍କ୍ରାଇବ୍ କରିନେବେ। ଆଜି ପାଇଁ ଏତିକି ସାଙ୍ଗମାନେ, ରହୁଛି। ନମସ୍କାର, ଜୟ ଶ୍ରୀ ଜଗନ୍ନାଥ।